ଅଜୟ ଲଲ୍ଲୁକୁ ମୁଁ ଧନ୍ୟବାଦ ଦେବି। ମୋ ଜୀବନରେ ବହୁ ଜେନେରାଲ ସେକ୍ରେଟାରୀ AICCର ଯେଉଁମାନେ ଅବଜର୍ଭର ଓଡ଼ିଶା ଦାୟିତ୍ୱରେ ଥିଲେ, ସେମାନଙ୍କଠୁ ଉନ୍ନତ ଧରଣର। କିଏ ଆସେ ଗୋଟେ ଦିନ ହାବୁଡ଼ି ଦେଇ ଚାଲିଯାଏ ହାଲା ହାଲ କହି, କିଏ ଖାଲି ପଚାରି ଦେଇ ଚାଲିଯାଏ। କିନ୍ତୁ ଏ 4 ଦିନ ହେଲା ପ୍ରତ୍ୟେକ ଜିଲ୍ଲାକୁ ଡାକି ରିଭ୍ୟୁ କରୁଛନ୍ତି ଏବଂ ସଂଗଠନ କେମିତି ସୁଦୃଢ଼ ହେବ ଲାଗି ପଡ଼ିଛନ୍ତି। ଭକ୍ତ ଦାସକୁ ଧନ୍ୟବାଦ, ଜଣେ ଅଭିଜ୍ଞ ଲୋକ, ସିଏ ରେଳବାଇ ମନ୍ତ୍ରୀ ଥିଲେ, ଦୁଇଥର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ନେଇ ତେଲେଙ୍ଗାନାକୁ ସରକାର କରେଇଛନ୍ତି, ଛତିଶଗଡ଼ କରେଇଛନ୍ତି। ସେ ଆସି ଯେଉଁ ଆଦର୍ଶ କାମ କଲେ, କଂଗ୍ରେସ ଲୋକ ଆମେ ଲୁଚିକି ଘରେ ଥିଲୁ, ଏରୋଡ୍ରମରୁ ପୁରୀ ପର୍ଯ୍ୟନ୍ତ 60 କିଲୋମିଟର ଚାଲିଲେ। ହଜାର ହଜାର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଆମେ ସମସ୍ତେ ଚାଲିକି ଗଲୁ। ପୁରୀରେ ଉଦଯାପନ ହେଲା ଜଗନ୍ନାଥଙ୍କ ପାଖରେ। ସେଇଠି ଆମେ ପ୍ରତିଜ୍ଞା କରି ଆସିଛୁ, ସାରା ଓଡ଼ିଶା ଯିବୁ, ପୁରପଲ୍ଲୀ ଯିବୁ, ବୁଥକୁ ଯିବୁ, ତୃଣମୂଳ ସ୍ତର ପଞ୍ଚାୟତକୁ ଯିବୁ, ସଂଗଠନକୁ ସୁଦୃଢ଼ କରିବୁ। ଖୁବ୍ ବଢ଼ିଆ ବୋଲି ମୁଁ ଜଣେ ପୋଖତ ରାଜନୀତି ନ କଲେ ମଧ୍ୟ ଜଣେ ସାଧାରଣ କର୍ମୀ ହିସାବରେ ଯାହା ଦେଖୁଛି, ଭକ୍ତ ଦାସ ଏବଂ ଅଜୟ ବାବୁ ବଢ଼ିଆ କାମ କରିବେ।